ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆମର ଏହି ଚ୍ୟାନେଲରେ। ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସୁଛି ଆଉ କିଛି ନୂଆ ସୂଚନା, ଯାହା ମଧ୍ୟ ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଖୁବ୍ ଶୀଘ୍ର ପ୍ରସ୍ତୁତ ହେବାକୁ ଯାଉଛି ୱାର୍କ କାର୍ଡ଼, ଆପଣମାନଙ୍କ ଖାତାକୁ ଆସିବ ଟଙ୍କା ଆଉ ଆପଣମାନେ ମଧ୍ୟ ତିଆରି କରିପାରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ନିର୍ମାଣ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ରାଜ୍ୟରେ କାଳିଆ ଯୋଜନାର ଟଙ୍କା ମିଳିବା ପରେ ଆସନ୍ତା 10 ତାରିଖ ସୁଦ୍ଧା ପିଏମ୍ କିଷାନ ଯୋଜନା ଅଧୀନରେ ଆସିବାକୁ ଯାଉଛି 2000 ଟଙ୍କା। ତେବେ ଏହି ମଧ୍ୟରେ ଆସୁଛି ପିଏମ୍ ଆବାସ ଯୋଜନା ଅଧୀନରେ ବଡ଼ ଖବର। ଯଦି ଆପଣମାନେ ମଧ୍ୟ ଲିଷ୍ଟ ଅପଡେଟ୍ ପାଇବା ପାଇଁ ଚାହୁଁଥିବେ, ଯାହାର ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣ ଚାହିଁଲେ ମଧ୍ୟ ତା ଉପରେ କ୍ଲିକ୍ କରି ସମ୍ପୂର୍ଣ୍ଣ ଅପଡେଟ୍ ପାଇପାରିବେ। ଆଉ ଏହାଛଡ଼ା ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ ଏହି ସେପ୍ଟେମ୍ବର ମାସ ଶେଷ ସପ୍ତାହ ସୁଦ୍ଧା ପ୍ରସ୍ତୁତ ହୋଇଯିବ ୱାର୍କ କାର୍ଡ଼। ଯେଉଁମାନଙ୍କ ଲିଷ୍ଟରେ ନାମ ଥିବ, ସେମାନଙ୍କ ଖାତାକୁ ଆସିବାକୁ ଯାଉଛି ଟଙ୍କା, ଯାହାକି ନୂଆ ଆର୍ଥିକ ବର୍ଷ 2022-23ରେ ଖୁବ୍ ଶୀଘ୍ର ଆବଣ୍ଟିତ ହେବାକୁ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନା ଅନ୍ତର୍ଗତ ପକ୍କା ଘର। ଆଉ ଏହା ସହିତ କିଛି ଦିନ ପୂର୍ବରୁ ଆମର ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଘୋଷଣା କରି ଜଣାଇଥିଲେ, ଏହି ପିଏମ୍ ଆବାସ ଯୋଜନାକୁ ଆସନ୍ତା 2024 ପର୍ଯ୍ୟନ୍ତ ଜାରି ରଖିବାକୁ। ତେବେ ଏହି 2022ରେ ଖୁବ୍ ଶୀଘ୍ର ରାଜ୍ୟରେ ଆବଣ୍ଟିତ ହେବାକୁ ଯାଉଛି ପିଏମ୍ ଆବାସ ଯୋଜନା ଅଧୀନରେ ଘର।